ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 30, ସୋମବାର। ଆସନ୍ତୁ ଜାଣିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପୁଣି ପାସେଞ୍ଜର ଟ୍ରେନ୍ ଦୁର୍ଘଟଣା, ତିନି ଟ୍ରେନ୍ ମଧ୍ୟରେ ଧକ୍କା। ପୁଣି ପାସେଞ୍ଜର ଟ୍ରେନ୍ ଦୁର୍ଘଟଣା ହୋଇଛି। ତିନୋଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆଲମଣ୍ଡା ଷ୍ଟେସନ ନିକଟରେ କିଛି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ତିନି ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କଣ୍ଟାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ରାୟଗଡ଼ା ଯାଉଥିବା ପାସେଞ୍ଜର ପଲାସ ପାସେଞ୍ଜରକୁ ପିଟିବା ଫଳରେ ଲାଇନଚ୍ୟୁତ ହୋଇଛି ବଗି। ସେହିପରି ପଲାସର ଗୋଟିଏ ବଗି ମେନ୍ ଲାଇନରେ ପଡ଼ିବାରୁ ଦୁର୍ଘଟଣା ହୋଇଛି। ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ନମ୍ବର 2, ଓଡ଼ିଶା ଆନ୍ଧ୍ରା ମଧ୍ୟରେ ଟ୍ରେନ୍ ଦୁର୍ଘଟଣା, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଓଡ଼ିଶା ଆନ୍ଧ୍ରା ସୀମା ମଧ୍ୟରେ ଦୁଇଟି ଯାତ୍ରାବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ପୀଡ଼ିତାଙ୍କୁ ସହାୟତା ଓ ତଥ୍ୟ ସୂଚନା ପ୍ରଦାନ କରିବା ପାଇଁ ଭିଜିଆନଗରାମ କଲେକ୍ଟର କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି ବୋଲି ଜିଲ୍ଲା କଲେକ୍ଟର ଏସ୍ ନାଗାଲକ୍ଷ୍ମୀ ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ସୂଚନା ପାଇଁ କଲେକ୍ଟର କାର୍ଯ୍ୟାଳୟରେ 9493589157 ଫୋନ୍ ନମ୍ବର ଜାରି କରାଯାଇଛି। ଏହାଛଡ଼ା ପୀଡ଼ିତଙ୍କ ସହାୟତା ପାଇଁ ଆପଣ ସେଟ୍ ହୋଇଥିବା ବେଳେ ଫୋନ୍ ନମ୍ବର 8978080006କୁ କଲ୍ କରିପାରିବେ ଏବଂ ସୂଚନା ପାଇପାରିବେ। ନମ୍ବର 3, ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡ ବାଦ୍ ପଡ଼ିଲା। ଚଳିତ ବିଶ୍ୱକପରେ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଆଜି ଇଂଲଣ୍ଡକୁ ଭେଟିଥିଲା। ପୂର୍ବରୁ ପ୍ରତ୍ୟେକ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଜିତି ଆସିଥିବା ଭାରତ ଏଥର କିନ୍ତୁ ପ୍ରଥମେ ବ୍ୟାଟିଂ କରି ଝୁଣ୍ଟିଥିଲା। ମାତ୍ର 40 ରନ୍ରେ ଦଳ ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ୱିକେଟ୍ ହରାଇବା ବଡ଼ ସଙ୍କଟ ପଡ଼ିଥିଲା। ଅନ୍ୟପକ୍ଷରେ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟିରେ ପରାଜୟ ବରଣ କରିଥିବା ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଥିଲା। ନିର୍ଦ୍ଧାରିତ 50 ଓଭରରେ ଭାରତ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମା 87, କେଏଲ୍ ରାହୁଲ 39 ଓ ସୂର୍ଯ୍ୟକୁମାର ଯାଦବ 49 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ପକ୍ଷରୁ ଡେଭିଡ୍ ୱିଲେ ତିନୋଟି, କ୍ରିସ୍ ଓକ୍ସ ଓ ଆଦିଲ ରସିଦ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟାଟିଂରେ ବିଫଳ ହୋଇ ଟିମ୍ ଇଣ୍ଡିଆ ବୋଲିଂରେ କିନ୍ତୁ କମାଲ ଦେଖାଇଥିଲା। ଜସପ୍ରୀତ ବୁମରା, ମହମ୍ମଦ ସାମି ଓ କୁଲଦୀପ ଯାଦବଙ୍କ ବୋଲିଂ ଯାଦୁରେ ଇଂଲଣ୍ଡ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟରେ ଶିକାର ହୋଇଥିଲା। ମହମ୍ମଦ ସାମି ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡ 229 ରନ୍ରେ ଅଲଆଉଟ୍ ହେବା ସହ ଭାରତ 100 ରନ୍ରେ ବିଜୟ ହାସଲ କରିଥିଲା। ଏହି ବିଜୟ ପରେ ପ୍ରଥମ ଦଳ ଭାବେ ଭାରତ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଲଜ୍ଜାଜନକ ପରାଜୟ ପରେ ସେମିରୁ ବାଦ୍ ପଡ଼ିଛି। ନମ୍ବର 4, କ୍ରିକେଟ ଖେଳୁଥିବା ବେଳେ ପୋଲିସ ଅଧିକାରୀଙ୍କୁ ଗୁଳି କଲେ ଆତଙ୍କୀ, ସର୍ଚ୍ଚ ଅପରେସନ ଜାରି। ଶ୍ରୀନଗରରେ ଜଣେ ପୋଲିସ ଅଧିକାରୀଙ୍କୁ ଆତଙ୍କବାଦୀ ରବିବାର ଗୁଳି ମାରିଛନ୍ତି। ଗୁରୁତର ଅବସ୍ଥାରେ ଅଧିକାରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ଥିତି ସଙ୍କଟାପନ୍ନ ଥିବା କୁହାଯାଉଛି। ଖବର ଅନୁସାରେ ଇନ୍ସପେକ୍ଟର ମସୁରର ୱାନି ଇଦଗାହ ପଡ଼ିଆରେ ସ୍ଥାନୀୟ ଖେଳାଳିଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ଆତଙ୍କବାଦୀମାନେ ଗୁଳି ମାଡ଼ କରିଥିଲେ। ଆହତ ଅଧିକାରୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଏହି ଘଟଣା ବାବଦରେ ସୂଚନା ଦିଆଯାଇଛି। ପୋଲିସ ଏକ୍ସରେ ଲେଖିଛି, ଆତଙ୍କବାଦୀମାନେ ଶ୍ରୀନଗରର ଇଦଗାହ ନିକଟରେ ଇନ୍ସପେକ୍ଟର ମସୁର ଅହମ୍ମଦଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ଗୁଳି ବାଜିବା ପରେ ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆତଙ୍କବାଦୀ ଆକ୍ରମଣରେ ପିସ୍ତଲ ବ୍ୟବହାର କରାଯାଇଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। Number 5, direct flight to Guwahati. ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିଲା ବିମାନ। ରାଜଧାନୀ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିଲା ବିମାନ। ନର୍ଥ ଇଷ୍ଟ ସହ ଆକାଶ ମାର୍ଗରେ ଯୋଡ଼ି ହେଲା ଓଡ଼ିଶା। କମିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତ ସମୟ। 21ତମ ସ୍ଥାନ ଭାବରେ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିଛି ବିମାନ। ପ୍ରତିଦିନ ଭୁବନେଶ୍ୱରରୁ ଗୌହାଟୀ ମଧ୍ୟରେ ବିମାନ ଚଳାଚଳ କରାଇବ ଇଣ୍ଡିଗୋ ଏୟାରଲାଇନ୍ସ। ଭୁବନେଶ୍ୱରରୁ ଗୌହାଟୀ ମାତ୍ର ଦେଢ଼ ଘଣ୍ଟା ଲାଗିବ। ତେବେ ଆଜି ରବିବାରଠୁ ଭୁବନେଶ୍ୱରରୁ ଏହି ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ। ନମ୍ବର 6, OSSC ପକ୍ଷରୁ ସୂଚନା। ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ସଂଖ୍ୟା ବଢ଼ିଲା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ନିକଟରେ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୋଗ୍ୟତା ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। OSSC ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ତେବେ ଏହା ମଧ୍ୟରେ ସିଜିଏଲ୍ ଗ୍ରୁପ୍ ବି ଓ ସିଜିଏଲ୍ ଗ୍ରୁପ୍ ସି ଆବେଦନକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରାର୍ଥୀଙ୍କ ପାଇଁ ନଅଟି ପଦକ ବୃଦ୍ଧି କରାଯାଇଛି। ଖଣି ଓ ଭୂବିଜ୍ଞାନ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରରେ ଜୁନିୟର ଆସିଷ୍ଟାଣ୍ଟ HOD cadre ପଦ ପୂରଣ ହେବ। ପୂର୍ବରୁ 495ଟି ପଦ ଖାଲି ଥିବା ବେଳେ ଏବେ ମୋଟ ପଦ ସଂଖ୍ୟା 504କୁ ବୃଦ୍ଧି ପାଇଛି। ନମ୍ବର 7, କ୍ରିକେଟର MS ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସାଡର କଲା SBI, ତୁଲାଇବେ ଏହି ଦାୟିତ୍ୱ।
ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ କ୍ରିକେଟର ତଥା ପୂର୍ବତନ କ୍ରିକେଟର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ରବିବାର ଦିନ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରିବାକୁ ଘୋଷଣା କରିଛି। ଏସ୍ବିଆଇର ବ୍ରାଣ୍ଡ ଆମ୍ବାସାଡର ଭାବରେ ଏମ୍ଏସ୍ ଧୋନି ମାର୍କେଟିଂ ଏବଂ ବିଜ୍ଞାପନର ଭୂମିକା ଗ୍ରହଣ କରିବେ। ନମ୍ବର 8, କନଭେନସନ ସେଣ୍ଟରରେ ଭୟଙ୍କର ବିସ୍ଫୋରଣ, ଜଣେ ମୃତ। କେରଳ ଏର୍ଣ୍ଣାକୁଲମର କଲାମେସରୀ ସ୍ଥିତ ଏକ କନଭେନସନ ସେଣ୍ଟରରେ ଭୟଙ୍କର ବିସ୍ଫୋରଣ ହୋଇଛି। ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରେ ସର୍ବନିମ୍ନ 20 ଜଣ ଲୋକ ଗୁରୁତର ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଏଠାରେ ୟେହୋବା ସାକ୍ଷୀ ସମ୍ମିଳନୀ ହେଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ, ଏଠାରେ ତିନୋଟି ବିସ୍ଫୋରଣ ହୋଇଛି। ଘଟଣାକୁ ନେଇ ଯାହା ସୂଚନା ରହିଛି, ତାହା ମୁତାବକ ପ୍ରାରମ୍ଭିକ ଯାଞ୍ଚ ବେଳେ ଜଣାପଡ଼ିଛି ଯେ 5ରୁ 10 ସେକେଣ୍ଡ ମଧ୍ୟରେ ଦୁଇଟି ବିସ୍ଫୋରଣ ହୋଇଛି। ସୂଚନା ପାଇବା ପରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ନମ୍ବର 9, ବ୍ୟାଙ୍କ କର୍ମଚାରୀଙ୍କର ଦରମା 15% ବଢ଼ିବ। ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ପ୍ରସ୍ତାବ ଦେଲେ ଆଇବିଏ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଓ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଛି। ନିକଟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଓ 5 ଦିନ କାର୍ଯ୍ୟ କରିବେ। ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପ୍ରସ୍ତାବ ଆଣିଛି। କର୍ମଚାରୀଙ୍କର ଦରମା ବୃଦ୍ଧି ସହ ଅନ୍ୟାନ୍ୟ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ୟୁନିୟନମାନେ ଦାବି କରୁଛନ୍ତି। କର୍ମଚାରୀଙ୍କର ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ଆଦି ପ୍ରସ୍ତାବ ଦିଆଯାଇଛି। ନମ୍ବର 10, କେରଳ ବିସ୍ଫୋରଣ ପରେ ୟୁପିରେ ହାଇ ଆଲର୍ଟ। କେରଳର ଏର୍ଣ୍ଣାକୁଲମରେ କନଭେନସନ ସେଣ୍ଟରରେ ବୋମା ବିସ୍ଫୋରଣ ପରେ ୟୁପିରେ ହାଇ ଆଲର୍ଟ ଘୋଷଣା କରାଯାଇଛି। ୟୁପି ଏଟିଏସ୍ ଏବଂ ସମସ୍ତ ଜିଲ୍ଲାର ପୁଲିସକୁ ଅଧିକାରୁ ଅଧିକ ସଚେତନତା ଅବଲମ୍ବନ କରିବା ସହ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଇସ୍ରାଏଲ ପାଲେଷ୍ଟାଇନ ସହ ଜଡ଼ିତ ପ୍ରତ୍ୟେକ ବିରୋଧ ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ନମ୍ବର 11, ଗୋଟିଏ ଫ୍ରେମ୍ରେ ସଲମାନ, ରୋନାଲ୍ଡୋ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡ଼ିଓରେ ଫୁଟବଲ କିମ୍ବଦନ୍ତୀ କ୍ରିଷ୍ଟିଆନୋ ରୋନାଲ୍ଡୋ ସଲମାନ ଖାନଙ୍କ ସହ ନଜର ଆସିଛନ୍ତି। ନିକଟରେ ସାଉଦି ଆରବରେ ଟାଇସନ୍ ଫ୍ୟୁରି ଏବଂ ଫ୍ରାନ୍ସିସ୍ ନାଗାନୁଙ୍କ ମଧ୍ୟରେ ଏକ ଏମ୍ଏମ୍ଏ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଅନେକ ସେଲିବ୍ରିଟି ଆସିଥିଲେ। କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ଜର୍ଜିନା ରୋଡ୍ରିଗେଜ୍ ସଲମାନ ଖାନଙ୍କ ପାଖରେ ବସିଥିବାର ନଜର ଆସିଛନ୍ତି। ସଲମାନ ଏବଂ ରୋନାଲ୍ଡୋକୁ ଗୋଟିଏ ଫ୍ରେମ୍ରେ ଦେଖିବା ପରେ ପ୍ରଶଂସକମାନେ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 12, ଧମକ ପରେ ବି ଗାଜାକୁ ସହାୟତା କରିବେ ଏଲନ୍। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଗାଜାରେ ଗ୍ରାଉଣ୍ଡ ଅପରେସନ ମଧ୍ୟ କରିଦେଇଛି ଇସ୍ରାଏଲ। ଚାରିପଟୁ ଇସ୍ରାଏଲ ଗାଜାକୁ ଘେରି ରହିଛି। ଇସ୍ରାଏଲ ତରଫରୁ ଗାଜାକୁ ସମସ୍ତ ପ୍ରକାର ଯୋଗାଯୋଗ ବନ୍ଦ କରିଦିଆଯାଇଛି। ଏହାର ପ୍ରଭାବ ହମାସ ଆତଙ୍କବାଦୀ ବ୍ୟତୀତ ଗାଜାର ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ିଛି। ଏହାରି ଭିତରେ ଗାଜାକୁ ସହାୟତା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ। ଗାଜାକୁ ସହାୟତା ଯୋଗାଉଥିବା ଅନ୍ତର୍ଜାତୀୟ ସଂସ୍ଥାମାନଙ୍କୁ ଯୋଗାଯୋଗ କରିବାରେ ସହାୟତା କରିବେ ଏଲନ୍। ଗାଜାରେ କାମ କରୁଥିବା ଅନ୍ତର୍ଜାତୀୟ ସଂସ୍ଥାଙ୍କୁ ଷ୍ଟାରଲିଙ୍କ ତରଫରୁ କମ୍ୟୁନିକେସନ କନେକ୍ସନ ଉପଲବ୍ଧ କରାଇବେ ବୋଲି ଏଲନ୍ ମସ୍କ ଘୋଷଣା କରିଛନ୍ତି। ନମ୍ବର 13, ହଟ ଟବରେ ପଡ଼ି ଅଭିନେତା ମାଥ୍ୟୁ ପେରିଙ୍କ ଦେହାନ୍ତ। ପ୍ରସିଦ୍ଧ ଆମେରିକୀୟ କାନାଡୀୟ ଅଭିନେତା ମାଥ୍ୟୁ ପେରିଙ୍କ ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ପେରିଙ୍କ ମୃତଦେହ ଶନିବାର ଲସ୍ ଆଞ୍ଜେଲେସରେ ଥିବା ତାଙ୍କ ଘରେ ମିଳିଛି। ହଟ ଟବ୍ରେ ବୁଡ଼ିଯିବା କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକା ଟେଲିଭିଜନ କମେଡି ଫ୍ରେଣ୍ଡସରେ ତାଙ୍କର ମୁଖ୍ୟ ଭୂମିକା ପାଇଁ 1990 ଦଶକରେ ପେରି ଖ୍ୟାତି ଲାଭ କରିଥିଲେ। ଘଟଣାସ୍ଥଳରୁ କୌଣସି ଡ୍ରଗ୍ ଆଦି ଉଦ୍ଧାର କରାଯାଇ ନଥିବାରୁ ହଟ ଟବରେ ବୁଡ଼ିଯାଇ ତାଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଏହା ହତ୍ୟାକାଣ୍ଡ ନୁହେଁ ବୋଲି ପୋଲିସ କହିଛି। ନମ୍ବର 14, ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ଖର୍ଚ୍ଚ ହେବ 2000 କୋଟି। ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବ୍ୟାପୀ ଆଜି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ସକାଳେ ଭୁବନେଶ୍ୱରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ରାଜ୍ୟର ବିପର୍ଯ୍ୟୟର ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି। ସେହିଭଳି ବିପର୍ଯ୍ୟୟ ପ୍ରଭାବିତ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରଶିକ୍ଷଣ ଦିଆଯିବ। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ସମ୍ପର୍କରେ ତାଲିମ ଦିଆଯିବ। ସବୁ ପଞ୍ଚାୟତରେ ଅଟୋମେଟେଡ୍ ୱେଦର ଓ ରେନଗେଜ୍ ଷ୍ଟେସନ ସ୍ଥାପନା ହେବ ବୋଲି ସୂଚନା ମିଳିଛି। ଏଥିରେ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ ସନ୍ଧାନ ଓ ଉଦ୍ଧାର ଉପକରଣ ଗୁଡ଼ିକର ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହା ସହ ବିପର୍ଯ୍ୟୟ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। 1999 ମହାବାତ୍ୟାକୁ ଆଜି 24 ବର୍ଷ ପୂରିଛି। ଏହାକୁ ମନେ ପକାଇ ରାଜ୍ୟରେ ପ୍ରତିବର୍ଷ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଏ। ନୂଆପଡ଼ା ବଡ଼େନା ଥାନାରେ ଖଡ଼ୁପାଣି ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଯବାନ।
ମୃତ ଯବାନ ଜଣକ ତାମିଲନାଡୁର ଡି ଗୁଣଶେଖରନ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଯବାନ ଜଣକ 19 ନମ୍ବର ବାଟାଲିୟନର ସବ୍ ଇନ୍ସପେକ୍ଟର ଥିଲେ। ଆଜି AK-47 ବନ୍ଧୁକରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି ଓ ସିଆର୍ପିଏଫ୍ ମୁଖ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ନମ୍ବର 16, ପିଆଜ ମୂଲ୍ୟ 80 ଛୁଇଁବା ପରେ ଚେତିଲେ ସରକାର, କଳା ବଜାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦେଶ ତଥା ରାଜ୍ୟରେ ପିଆଜର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ସପ୍ତାହରେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଲାଣି। ପିଆଜର ଏହି ଚଢ଼ା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର ଓ ମୂଲ୍ୟ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ମିଡିଆ ସାମ୍ନାରେ କହିଛନ୍ତି, ପିଆଜ କଳା ବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପିଆଜ କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ବକ୍ସ ଅଫିସରେ ଧମାଲ କରୁଛି ଲିଓ, 500 କୋଟି ଟପିଲା କଲେକ୍ସନ। ସାଉଥ ସୁପରଷ୍ଟାର ଥଲପତି ବିଜୟଙ୍କ ଅଭିନୀତ ଫିଲ୍ମ ଲିଓ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଏହି ଫିଲ୍ମଟି ଆକ୍ସନ ଏବଂ ଥ୍ରିଲର ଷ୍ଟୋରିରେ ଭରପୁର, ଯାହା ଲୋକଙ୍କ ହୃଦୟ ଜିତି ନେଇଛି। ଥଲାପତି ବିଜୟଙ୍କ ଏହି ଫିଲ୍ମ ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ରାଜ କରୁଛି। ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ମଧ୍ୟ ଏହି ଫିଲ୍ମ ନିଜର ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ନମ୍ବର 18, ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ, ପୋଲିସ ଅଧିକାରୀ ଶହୀଦ। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ଶ୍ରୀନଗରର ଇଦଗାହଠାରେ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ସୂଚନା ଅନୁସାରେ ଆହତ ଅଧିକାରୀଙ୍କ ମୃତ୍ୟୁ ଘଟିଛି, କିନ୍ତୁ ପୋଲିସଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ପୋଲିସ ଦ୍ୱାରା ନିଶ୍ଚିତ ହୋଇନାହିଁ। ଏହି ପୋଲିସ ଅଧିକାରୀ ଅଲି ମହମ୍ମଦ ୱାନି ବୋଲି ଜଣାପଡ଼ିଛି। ନମ୍ବର 19, ମୁହଁ ଖୋଲିଲେ ଅରିନ୍ଦମ, ମନୋଜ ମିଶ୍ରଙ୍କୁ ସମସ୍ୟାର ସମାଧାନ ପାଇଁ କଲେ ଅପିଲ। ଅଲିଉଡ କଳିକୁ ନେଇ ବିବାଦ ଓ ରାଜନୀତି ବଢ଼ିବା ପରେ ମୁହଁ ଖୋଲିଲେ ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରାୟ। ଆଜି ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଏକାଠି ଆଲୋଚନା କରିବାକୁ ଅପିଲ କରିଛନ୍ତି ଅରିନ୍ଦମ। ଯାହା ହୋଇଛି ସବୁ ଭୁଲି ପୁଣି ମିଳିମିଶି ଆଗକୁ ବଢ଼ିବାକୁ ହାତ ଯୋଡ଼ି ମନୋଜଙ୍କୁ ନିବେଦନ କରିଛନ୍ତି ଅରିନ୍ଦମ। ସେ କହିଛନ୍ତି, ଆସନ୍ତୁ ବସିକି ଘର ଭିତରେ ବିବାଦର ସମାଧାନ କରିବା। ଆମ ଘର କଥା ରାଜନୀତିରେ କୌଣସି ସ୍ଥାନ ନାହିଁ। ଆମ ଘର କଥାରେ ବାହାର ଲୋକଙ୍କୁ ପୁରାଇବା ନାହିଁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ଆସିଛି, ଭଲ ନିର୍ମାତା ଆସିଛନ୍ତି। ତେଣୁ ଆସନ୍ତୁ ଏକାଠି ହୋଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ବୋଲି ମନୋଜକୁ ଅପିଲ କରିଛନ୍ତି ଅରିନ୍ଦମ। ନମ୍ବର 20, ସର୍ଦ୍ଦାର ପଟେଲ ଜୟନ୍ତୀରେ ଲଞ୍ଚ ହେବ ମେରା ଯୁବା ଭାରତ। ଆସନ୍ତା ଅକ୍ଟୋବର 31 ତାରିଖରେ ଦେଶବ୍ୟାପୀ ଏକ ବଡ଼ ସଂଗଠନ ଲଞ୍ଚ କରିବାକୁ ଯାଉଛି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ମେରା ଯୁବ ଭାରତ ଲଞ୍ଚ ହେବ। ଏହା ଦେଶର ଯୁବମାନଙ୍କୁ ରାଷ୍ଟ୍ର ନିର୍ମାଣର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରିବ। ଏହାର ଦେଶର ଯୁବକମାନଙ୍କୁ ରାଷ୍ଟ୍ର ନିର୍ମାଣର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରିବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିଛନ୍ତି। ମୋଦି କହିଛନ୍ତି, ମେରା ଯୁବା ଭାରତ ତଥା ମେରା ଭାରତ ସଂଗଠନ ବିକଶିତ ଭାରତ ପାଇଁ ଯୁବପିଢ଼ିଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିବ। କେବଳ ସେତିକି ନୁହେଁ, ଯୁବପିଢ଼ିଙ୍କୁ mybharat.gov.inରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି। ଏହା ରାଷ୍ଟ୍ର ନିର୍ମାଣ ସହ ଜଡ଼ିତ ବିଭିନ୍ନ ଯୋଜନାରେ ଦେଶ ଯୁବପିଢ଼ିଙ୍କୁ ଏହାଦ୍ୱାରା ଯୁବପିଢ଼ିମାନଙ୍କ ବିକାଶ ହୋଇପାରିବ।